ହ୍ୟାଲୋ ଆଣ୍ଡ welcome guys, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ଯିବା ସକାଳୁ ସକାଳୁ ଯିବା ସୋରିଷ କାଟିବା ପାଇଁ। ଯେଉଁ ସୋରିଷ ଆମ ବୁଣା ଥିଲା, ଏବେ ସୋରିଷଟା ପାଚି ଯାଇଛି। ଆଉ ଆଜି ହେଉଛି ଅଭିରା ପୂର୍ଣ୍ଣିମା, ରାତିରେ ବହୁତ ସାରା ମସ୍ତି ହେବ। ଚାଲ, ମୁଁ ଆପଣଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ ଆଉ ଦେଖନ୍ତୁ କେମିତି ଆମର ଅଭିରା ପୂର୍ଣ୍ଣିମାଟା ପାଳନ ହେଉଛି ଆମ ଗାଁରେ। ଚାଲ ଯିବା ଏବେ ସୋରିଷ କାଟିବା ପାଇଁ। ହାତରେ ଦା ନେଇକି ଏବେ ଆମେ ପୁରା ରେଡ଼ି, ଯିବା ଏବେ ସୋରିଷ କାଟିବା ପାଇଁ। ଚାଲ। ଆମର ବିଲକୁ ଏବେ ଭୁଜା ଆସିଛି, ଖାଇବା। ଆଉ ଭୁଜା, ଆଳୁ ଭଜା। ଆଉ ବିଲରେ ଖାଇବାର ଟେଷ୍ଟ କିଛି ଅଲଗା, ମଜା ପୁରା ଅଲଗା ଆସିବ, ମୋର ଅଲଗା ପ୍ରକାର ମଜା ବିଲରେ ଖାଇବାର। ଚାଲ ବାଡ଼େଇଦେବା। ଘରକୁ ପଳେଇବା, କାରଣ ଖରା ବହୁତ ଜୋର ହେଲାନି। ଯିବା ଆଉ ସନ୍ଧ୍ୟାରେ ଦେଖା ହବ, ଆମର ଅଭିରା ପୂର୍ଣ୍ଣିମା ଅଛି। ଚାଲ। ଆଉ ଏବେ ଆମର ଅଭିରା ପୂର୍ଣ୍ଣିମା ଷ୍ଟାର୍ଟ କରିବା ପାଇଁ ଆମର ସବୁ ପିଲାମାନେ ନାଇଁ ପହଞ୍ଚିଗଲେଣି। ବିଶାଳ ଫିଶାଳ ସବୁ ପହଞ୍ଚିଗଲେଣି। ଆଜିକି ସବୁ ଲୋକ ଆସିକି ପହଞ୍ଚିଗଲେଣି ନାହିଁ। ଏଠି ଆମର କୋଟା ଫୋଟା ଆସି ପହଞ୍ଚିଗଲାନି। ଆଉ କିଛି ସମୟ ପରେ ଆମର ଅଭିରା ପୂର୍ଣ୍ଣିମାଟା ଷ୍ଟାର୍ଟ ହବ। ଆଉ
ଆମର ନନା ଆସି ଯାଇଛନ୍ତି।
ଫୋକସଟା କର।
ଏବେ ଆମର ନନା ଆସି ଯାଇଛନ୍ତି। ଆଉ କିଛି ସମୟ ଭିତରେ ଏବେ ସଜା ଚାଲିଛି ଆମର, ଆରମ୍ଭ ହେବାକୁ ଯାଉଛି ଅଭିରା ପୂର୍ଣ୍ଣମୀ। ଆଉ ଆମର ଚଣ୍ଡୀପୁରର ଭାଇମାନେ ସବୁ ରେଡି କରୁଛନ୍ତି।
ଭାଇମାନେ।
ବମ୍ ଫାଟିବ, ବମ୍ ଫାଟିବ, ପଳେଇଯିବ।
ନନା ଏବେ ଆମର ପୂଜା ପାଇଁ ପ୍ରିପାରେସନ କରୁଛନ୍ତି।
ଫୁଲ ଦିଟା ଆଣିଲୁ ନା ବେଚୁଆ? କେହି ସବୁ ଫୁଲ ଦିଟା ଆଣିଲୁ?
ଆମର ପୂଜା ଚାଲିଛି। ଆଉ ଟିକ ବସି କାଟିକା ବସି ମୋ ଭାଇ ଟିକେ ଭାଇ। ଆଉ ସବୁ ଯେ ନା କହିଦିଅ, ଆମେ ଜାଣେ ନା। ଆମର ଏବେ ଆଳୁ କିଲା ଚାଲିଛି, କିଲେ ଆଳୁ ନିଆହବ, ଅଭିରା ପୂର୍ଣ୍ଣିମାର ଫିଙ୍ଗା ଯିବ ଆଉ ତାପରେ ଖିଆ ଯିବ।
ଯିଏକି ଆମର ଏଇ ଆଳୁ ଭରା ଚାଲିଛି ଏବେ।
ବାସ୍।
ଯିଏକି ଆମର ଗାଁର ମାଲିକ ଝାଡ଼ ବାବୁ।
କୋଉଟା ଚାଟ ଦିଅ।
ପାପಂ ପାପକର୍ମଃ ପାପಂ ପାପସମ୍ଭବ ତ୍ରାହିମାଂ ପୁଣ୍ଡରୀକାକ୍ଷ ସର୍ବ ପାପଂ ହର ହରି। ଅପବିତ୍ରଂ ପବିତ୍ରବାଂ ସର୍ବବସ୍ତୁ ଦେବ।
ସ୍ମରନ୍ତେ ପୁଣ୍ଡରୀକାକ୍ଷଂ ସବାଜ୍ୟାଭାଙ୍ଗତରଂ ପବିତ୍ରଂ ପବିତ୍ରବାନ୍ ସର୍ବ
ଚାପାଇ ଦବ, ଚାପରେ କହିବାନି, ଚାପାଇ ଦେଇଦେବି। ଏଇ
ବେ ଛୁଆନି ଭାଇ, ଛୁଆନି, କୋଟା ଛୁଆନି।
ଲକ୍ଷ୍ମୀ।
ଲାଇଟଟା ଦେଲାନି, ଦେଖା।
ପୂଜା କରୁଛନ୍ତି ଏବେ। ଅବିରା ଟିକେ ଲାଗିବ ଏବେ ଅବିରା।
ହରି ବୋଲ। ବେ ଆଳୁ କାକୁ ଆଳୁ ଗୋଟେ ପଡୁଛି। ଗାଡ଼ି ପୁରା।
ମୁଁ ପୁରୁଜୁର।
କାଢିକି ଆସେ ପୁର ଦେ ବାସ୍।
କାଟିଦବନି, କାଟିଦବନି, ହେଇଯିବ। ମାର ଗୋଟେ।
ହଁ। ବେ ବମ୍ ଫମ୍ ଲଗେଇଥିଲା କିଏ ପରା? ବେ ଟିକ ଆରପଟେ ବାହାରି ସବୁ, ଟିକ ସବୁ ଆରପଟେ ବାହାରି ହଉଛି ରେ। ବେ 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 ଟିକ ଆଳୁ ସବୁ ବାହାରି ବେ, ଆଳୁ ଗୁଡା କାର ସବୁ?
କରିଛି।
ପଖାଳ ନେଇ ଘରୁ ଆସ। ପଖାଳ ଭୁଜା ଯିଏ ଯାର ଆଇଟମ ନେଇକି ଆସ।
ହଁ। ସବୁ ଆମର ପିଲାମାନେ ସବୁ ଆଳୁ ନେବା ପାଇଁ ବାଡ଼ି ଫାଡ଼ି ସବୁ ରେଡି କରିସାରିଲେଣି। ଖାଲି ବାଡ଼ିର ବାହିକି ସବୁ ନେବେ ଆଉ ଆଳୁ ଫାଳୁ। କିଲେ ଆଳୁ ଆମେ ଦିଆଯାଇଛି ଏଇନ। ବାସ୍, ଆଳୁ ନେବା ପାଇଁ ସବୁ ପୁରା ଜଗିକି ଅଛନ୍ତି। ଫେକୁଆଇ ନାଇଁ, ଖାଇସାରିଲେଣି ତ ଆକ୍ତୁରା ଆଳୁ। ବେ ରୁହ, ଆଳୁ ବାଇଗଣ ଖୋଜା ସରିଗଲା, ଯିଏ ତା ଘରକୁ ନେଇ ପଳେଇଲେ ସବୁ। ଆମେ ଗୋଟେ ଆଳୁ ପାଇଛୁ ଏବେ, ସେଟା ଖାଇଦବା। ଆଉ ଭାଇ କିଲେ ଆଳୁ ଆଣିକି ପକେଇଥିଲେ, କିନ୍ତୁ ଗୋଟେ ହିଁ ଆଳୁ ମାତ୍ର ମିଳିଲା। ତାର ଗୋଟେ, ମୋର ଗୋଟେ।
ଆମର ନାହିଁ।
ସବୁ ନେଇଛନ୍ତି, ହେଲା ଫେକ ଭାଇ ନେଇଛନ୍ତି ଆଉ ସଞ୍ଜୟ ଦତ୍ତ ଏକଲା ଏଇ ପିଲାଟା କିଲେ ଆଳୁ ପୁରୀ ନେଇଯାଇଛି ଘରକୁ।
ନା, ଘରକୁ ଯାଉଛେ, ବାଇ ବାଇ।